ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ ପିଲେ। ତ ମାଇ CHS class Mahavir କୋଚିଂରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଯେଉଁ କ୍ଲାସ୍ଟି ରହିବ, ଆମେ ପିଲେ ପୂର୍ବ କ୍ଲାସ୍ରେ ରାଜନୀତି ବିଜ୍ଞାନର ୟୁନିଟ୍ 5 ବା ଯେଉଁ ପଞ୍ଚମ ୟୁନିଟ୍ର MCQ question ସାରି ଦେଇଥିଲେ, ଯେଉଁଟାକି 70 ନା 75ଟା ଥିଲା ପିଲେ। ତିନୋଟି କି ଚାରୋଟି କ୍ଲାସେସ୍ ନେଇକି ମୁଁ ତୁମର ସାରି ଦେଇଛି ଅଲରେଡ଼ି ତିନୋଟି କ୍ଲାସେସ୍ରେ। ତ ଯେଉଁମାନେ ସେସବୁ ଦେଖିନ, ଯାଇକି ଦେଖିନେବ ପିଲାମାନେ। ୟୁଟ୍ୟୁବରେ ସର୍ଚ୍ଚ କରିବ ପିଲେ, ହିମାଂଶୁ ସାର୍ ମହାବୀର କି ମହାବୀର କୋଚିଂ ହିମାଂଶୁ ସାର୍ ମାର, ତ ନିଶ୍ଚିନ୍ତ ପଳାଇ ଆସିବ ପିଲେ ମୋ ଚ୍ୟାନେଲଟି। ତୁମମାନେ ଦେଖିନେବ ପୂର୍ବ କ୍ଲାସେସ୍ ଗୁଡ଼ିକ। ତ ଆଜିର ଯେଉଁ କ୍ଲାସ୍ ରହିଲା, ଯେହେତୁ ଆଉ ଏକ୍ଜାମ୍ ରହିଲା ଖୁବ୍ କମ୍ ଦିନ ପିଲାମାନେ, ଆଉ ଅଳ୍ପ ଦିନ ରହିଲା ପରୀକ୍ଷା, ତ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ପରୀକ୍ଷା ତୁମର ଯେହେତୁ, ତ ଆମେ ପଞ୍ଚମ ୟୁନିଟ୍ର 2 ନମ୍ବରିଆ ପ୍ରଶ୍ନକୁ ଯିବା। ବହୁତ ପିଲା କହୁଛନ୍ତି, ସାର୍, 2 ନମ୍ବରିଆ ପ୍ରଶ୍ନ କେବେ ଆଣିବେ, ସିଲେକ୍ସନ୍ ପ୍ରଶ୍ନ କେବେ? ତ ସିଲେକ୍ସନ୍ ଦିଆଯିବ ପିଲେ। ତ ଯେଉଁଗୁଡ଼ା ମୁଁ ଆଗେ ପଢ଼ଉଛି ସେଗୁଡ଼ିକୁ ପଢ଼, କାହିଁକିନା ସେଗୁଡ଼ା ବି 2023ର ବୋର୍ଡ଼ରେ ଆସିବ ପିଲେ, ହେଲା। ତ ଏମିତି ନୁହେଁ ଯେ ସବୁ କୋଶ୍ଚିନ୍ ଗୁଡ଼ା ଭାବିବନି ଯେ ଆଡ଼ୁ ସାଡ଼ୁ କୋଶ୍ଚିନ୍, ନା ପିଲେ। ତ ଯେହେତୁ ପୂର୍ବ ବର୍ଷ ୟୁନିଟ୍ 5 ନଥିଲା, 2 ବର୍ଷ ହେଲାଣି ୟୁନିଟ୍ 5 ନଥିଲା ପିଲେ ତୁମର, ତ ଏ ବର୍ଷ ଯେହେତୁ ୟୁନିଟ୍ 5 ଆଡ଼୍ ହେଇଛି, ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲେ ବିଷୟ। ମୁଁ ବାରମ୍ବାର କହିଛି, ତ ଏ ବିଷୟରୁ ଅଧିକ ପ୍ରଶ୍ନ ଆସିପାରେ ଏ ବର୍ଷ। ତ ସେଥିପାଇଁ ପିଲାମାନେ ତୁମେ ଫୋକସ୍ କର ଆଉ ପରୀକ୍ଷା ଯେତିକି ଦିନ ରହିଲା ତାକୁ ଯେମିତି ଭଲସେ ୟୁଜ୍ କର, ଆଉ ଭଲସେ ପିଲାମାନେ ତାକୁ ୟୁଜ୍ କରିକି କେମିତି ଆଗକୁ ଯିବ ସେଇଟା ବି ଦେଖ ପିଲେ, ହେଲା। ତ 90% କେମିତି ରଖିବ ସେଇଟା ଆଖି ଆଗରେ ରଖ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପଞ୍ଚମ ୟୁନିଟ୍ +2 ପଲିଟିକାଲ୍ ସାଇନ୍ସର 2 ନମ୍ବରିଆ ପ୍ରଶ୍ନ, ଯେଉଁଟାକି ତୁମର ପିଲେ 11ଟି ପଡ଼ିବ ପରୀକ୍ଷାରେ। 11ଟି 2 ନମ୍ବରିଆ ପ୍ରଶ୍ନ ପଡ଼ିବ ପରୀକ୍ଷାରେ। ଟାର୍ଗେଟ୍ ରଖିବ ପିଲେ, 11ରୁ 11 କରିବ ଏବଂ 22 ମାର୍କ ଯେମିତି ଥୁଆ ରହିବ ତୁମର, ହେଲା। ଯେଉଁ ପ୍ରଥମ ପ୍ରଶ୍ନ ରହିଛି, ନିରସ୍ତ୍ରୀକରଣ କ'ଣ? ମୁଁ ଅଲରେଡ଼ି ପିଲେ ନିରସ୍ତ୍ରୀକରଣ ଉପରେ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଢ଼େଇ ସାରିଛି ପିଲେ। ଅଲରେଡ଼ି ମୁଁ ନିରସ୍ତ୍ରୀକରଣ ଉପରେ କ'ଣ ଲଙ୍ଗ୍ କୋଶ୍ଚିନ୍ ପଢ଼େଇ ସାରିଛି ପିଲେ। ତ ଆଉ ଥରେ ବି ମୁଁ ତୁମକୁ ବୁଝେଇ ଦେଉଛି ନିରସ୍ତ୍ରୀକରଣ କ'ଣ। ତ ଯେଉଁମାନେ ନିରସ୍ତ୍ରୀକରଣ ଉପରେ ଲଙ୍ଗ୍ କୋଶ୍ଚିନ୍ ଦେଖିନ, ସେମାନେ ଯାଇକି ଦେଖିନେବ ୟୁଟ୍ୟୁବରେ ମୋ ନାଁ ସର୍ଚ୍ଚ କରି ପିଲାମାନେ, ହେଲା। ତ ଏ ବର୍ଷ ଆସିପାରେ ସେ ଲଙ୍ଗ୍ କୋଶ୍ଚିନ୍ଟା ପିଲାମାନେ, ହେଲା। ତ ପ୍ରଥମ ପ୍ରଶ୍ନ ରହିଛି, ନିରସ୍ତ୍ରୀକରଣ କ'ଣ? ନିରସ୍ତ୍ରୀକରଣ କହିଲେ ଅସ୍ତ୍ରଶସ୍ତ୍ର ପରିମାଣକୁ ହ୍ରାସ କରିବା ପରେ ଏହାକୁ ପରିସମାପ୍ତି କରିବା ପାଇଁ ବୁଝାଇଥାଏ। ନିରସ୍ତ୍ରୀକରଣ ଯୁଦ୍ଧଜନିତ କ୍ଷୟକ୍ଷତି ହ୍ରାସ କରିଥାଏ। ଆନ୍ତର୍ଜାତିକ ରାଜିନାମା ବା ବୁଝାମଣା ଦ୍ୱାରା ନିରସ୍ତ୍ରୀକରଣ ସମ୍ଭବ ହୋଇଥାଏ। ପିଲେ, ଏଇଟା କେବେ ବି ସମ୍ଭବ ନୁହେଁ କି ନିରସ୍ତ୍ରୀକରଣ ହୋଇପାରିବ। ତଥାପି ମୁଁ ତୁମକୁ ବୁଝାଉଛି ନିରସ୍ତ୍ରୀକରଣ ମାନେ କ'ଣ। ନିରସ୍ତ୍ରୀକରଣ ହେଉଛି ପିଲେ, ଯେତିକି ବି ଆମ ଦେଶ ହେଉ କିମ୍ବା ଅନ୍ୟ ସବୁ ଆମର ଯେତିକି ପଡ଼ୋଶୀ ଦେଶ ହେଉ, ହେଲା, ତାଙ୍କ କତିରେ ଯେତିକି ବି ଅସ୍ତ୍ରଶସ୍ତ୍ର ଅଛି, ଯେତିକି ଆଟମିକ୍ ବମ୍ ହେଉ, ପରମାଣୁ ବୋମା କଥା କହୁ କି ନ୍ୟୁକ୍ଲିୟର ବୋମା କଥା କହୁ କି ବିଭିନ୍ନ ପ୍ରକାର ଯେଉଁ ମାନେ କ'ଣ ବିଭିନ୍ନ ପ୍ରକାର ଯେଉଁ ଗ୍ୟାସ୍ ରହିଛି ସେଗୁଡ଼ିକ, ତ ତାକୁ ଯେତେବେଳେ ଆମେ ନଷ୍ଟ କରିଦେବା, ନଷ୍ଟ କରିବା ଫଳରେ ସବୁ ଦେଶ, ନା କି କେବଳ ଆମ ଦେଶ, ତ ସବୁ ଦେଶ, ତ ୱାର୍ଲଡ଼ରେ ଯେତିକି ଅଛନ୍ତି ପିଲେ, ସମସ୍ତେ ଯେତେବେଳେ ନଷ୍ଟ କରିଦେବେ ଏବଂ ନିଜର ଦେଶର ଅଗ୍ରଗତି, ନିଜ ରାଜ୍ୟର ଅଗ୍ରଗତି, ନିଜ ଲୋକମାନଙ୍କ ଅଗ୍ରଗତି ଯେତେବେଳେ ଦୃଷ୍ଟି ଦେଖିବେ, ଉନ୍ନତି କଥା, ସେତେବେଳେ ଆମେ ନିରସ୍ତ୍ରୀକରଣ କରିବା। ତା ମାନେ ହେଉଛି ଅସ୍ତ୍ରଶସ୍ତ୍ରକୁ ତ୍ୟାଗ କରିବା। ତ ଏଇଟା ପିଲେ କେବେ ସମ୍ଭବ ନୁହେଁ। ଅସ୍ତ୍ରଶସ୍ତ୍ରକୁ ଆମେ କେବେ ତ୍ୟାଗ କରିବା ସମ୍ଭବ ନୁହେଁ ପିଲାମାନେ। ମଝିରେ ଯେ କି ମୁଁ ବାରମ୍ବାର କୁହେ କି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଝିରେ ଆହ୍ୱାନ ଦେଇଥିଲେ କି ସମସ୍ତେ ବା ସବୁ ଦେଶର ଯେତିକ ବି ଅଛି ଅସ୍ତ୍ରଶସ୍ତ୍ର ଆଣିକି ସମୁଦ୍ର ଗର୍ଭରେ ଲୀନ କରିଦିଅ, ଯାହାଫଳରେ କି ଆମେମାନେ ପୁରା କ'ଣ ଅସ୍ତ୍ରବିହୀନ ହେବା। କିନ୍ତୁ ଏଇଟା ପସିବୁଲ୍ ନୁହେଁ। କୌଣସି ବି ଦେଶ ଚାହିଁବନି ଯେ ତା'ର ସୁରକ୍ଷା ମାନେ କ'ଣ ଲୋପ କରିବା ପାଇଁ, ସୁରକ୍ଷାକୁ କିଛି ବାଧା ଆସୁ। ତ ପ୍ରତ୍ୟେକ ଦେଶ ନିଜର ସୁରକ୍ଷା, ଯେମିତି ତୁମ ଗାଁରେ ପିଲାମାନେ ପଡ଼ୋଶୀ ଅଛନ୍ତି, ତୁମ ଘର ପାଖର ପଡ଼ୋଶୀ ଅଛନ୍ତି, ତୁମେ ଯେମିତି ନିଜର ସୁରକ୍ଷା ପାଇଁ ଚୋରରୁ କିମ୍ବା ବିଭିନ୍ନ ପ୍ରକାର ଜିନିଷରୁ, ତ ନିଜର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଘରେ ଯନ୍ତ୍ରପାତି ରଖୁଛ, ଠେଙ୍ଗାଠୁ ଆରମ୍ଭ କରି ଛୁରୀଠୁ ଆରମ୍ଭ କରି ନିଜର ସେଫ୍ଟି ପାଇଁ। ତ ଚିନ୍ତା କର, ଘରର ସେଫ୍ଟି ପାଇଁ ଏତିକି ଜିନିଷ ତୁମେ ୟୁଜ୍ କରୁଛ, ତ ଗୋଟେ ଦେଶର ସେଫ୍ଟି ପାଇଁ କ'ଣ ନ କରାଯିବ? ତ କିନ୍ତୁ ନିରସ୍ତ୍ରୀକରଣ ସମ୍ଭବ, ଏମିତି ନୁହେଁ କି ଅସମ୍ଭବ ନୁହେଁ। ଯଦି ସବୁ ଦେଶ ବା ସବୁ କଣ୍ଟ୍ରି ଚାହିଁବେ, ତାହେଲେ ନିରସ୍ତ୍ରୀକରଣ ସମ୍ଭବ ହେବ, ସେ ଯେଉଁଟା ରାଜିନାମାରେ ସ୍ୱାଗତ କରିବେ। କିନ୍ତୁ ସମସ୍ତଙ୍କର ଏଥିରେ କ'ଣ ମୁଖ୍ୟ ଭୂମିକା ରହିବା ଦରକାର, ନା କି ଯେଉଁମାନେ ସମସ୍ତ ଭିତରେ ନୁହେଁ କି ଛୋଟ ଦେଶମାନଙ୍କର। ଯଦି ବଡ଼ ବଡ଼ ଯେଉଁ ଦେଶମାନେ ରହିଲେ, ସେମାନେ ଯାହା କହିବେ ଛୋଟ ଦେଶମାନଙ୍କର କାମ ସେୟା। ଓକେ, is it clear? ଯିବା, ଶସ୍ତ୍ର ନିୟନ୍ତ୍ରଣ କ'ଣ? ଦ୍ୱିତୀୟ ପ୍ରଶ୍ନ ପିଲେ। 2 ନମ୍ବରିଆ ପ୍ରଶ୍ନକୁ ସବୁବେଳେ ପାଇଁ ଟ୍ରାଏ କରିବ 30ରୁ 40 ଟଙ୍କା ଭିତରେ ଲେଖିବା ପାଇଁ, ହେଲା। ମୁଁ ତୁମକୁ ବାରମ୍ବାର କୁହେ, 1 ନମ୍ବରିଆ ପ୍ରଶ୍ନରେ ଯେତିକି ମାର୍କ ଉଠିବ, ଲଙ୍ଗ୍ କୋଶ୍ଚିନ୍ରେ ସେତିକି ମାର୍କ ଉଠିବନି, ହେଲା। ତ ସେଥିପାଇଁ 2 ନମ୍ବରିଆ, 1 ନମ୍ବରିଆ, 3 ନମ୍ବରିଆ ପ୍ରଶ୍ନକୁ ପୁରା 100% ଦେବାକୁ ଚେଷ୍ଟା କର, ମାର୍କ ପୁରା ଫୁଲ୍ ଆସିବ। କିନ୍ତୁ 7.5ର ତୁମେ ଯେତେ ଭଲ ଲେଖିଲେ 7, 5, 6 ଆମେ ଦେଉ, ବୁଝିପାରୁଛ ତ ପିଲେ? ତ।
ଶସ୍ତ୍ର ନିୟନ୍ତ୍ରଣ କ'ଣ ନା ଅସ୍ତ୍ରଶସ୍ତ୍ର ପ୍ରୟୋଗକୁ ସୀମିତ କରିବାର ପଦକ୍ଷେପକୁ ଶସ୍ତ୍ର ନିୟନ୍ତ୍ରଣ କୁହାଯାଏ। ଏହି ପ୍ରକ୍ରିୟାରେ ଭବିଷ୍ୟତର ଶସ୍ତ୍ର ଉତ୍ପାଦନ ଓ ପ୍ରୟୋଗ ହ୍ରାସ ପାଇଥାଏ। ଯେମିତି ମୁଁ କହିଲି, ନିରସ୍ତ୍ରୀକରଣ ଯା, ଶସ୍ତ୍ର ନିୟନ୍ତ୍ରଣ ବି ତାର କିଛି ରିଲେଟେଡ଼ ଅଛି। ଶସ୍ତ୍ର ନିୟନ୍ତ୍ରଣ କ'ଣ? ଯେତେବେଳେ ଆମେ ବିଭିନ୍ନ ପ୍ରକାର, ଜଷ୍ଟ ଇମାଜିନ୍ କର, ଏବେକାର ଉଦାହରଣ ନିଅ, ରୁଷିଆ ୟୁକ୍ରେନ୍ ୱାର୍ କିମ୍ବା ଚାଇନା ତାଇୱାନ ୱାର୍ ହେବାର ପସିବିଲିଟି ଅଛି। ଯଦି ସେଠି ଯେଉଁ ଶସ୍ତ୍ର, ଆମର ଯେତିକି ଶସ୍ତ୍ରର, ଆମେ ଯେତେ ରାଫେଲଠୁ ଆରମ୍ଭ କରି ଆମର ଅଗ୍ନିର ଯେଉଁ ଆଟମିକ୍ ବମ୍ ଅଛି, ଯେତିକି ଆମ ଦେଶର ହେଉ କି ଚାଇନାର ହେଉ କି ପାକିସ୍ତାନର ହେଉ କି ଆମେରିକାର ହେଉ କି ରୁଷିଆର ହେଉ କି ଜାପାନର ହେଉ କି କୋରିଆର ହେଉ, ଯେତିକି ବି ଆମର ଯେଉଁ ଦେଶ ଗୁଡ଼ିକ ଅଛନ୍ତି, ତାଙ୍କର ଯଦି ଅସ୍ତ୍ରଶସ୍ତ୍ରର ପରୀକ୍ଷା କରାଯିବନି, ଯେତିକି ଅଛି ତାକୁ ନିୟନ୍ତ୍ରଣ ରଖାଯିବ, ତାହାକୁ ଆମେ କହିପାରିବା ଶସ୍ତ୍ର ନିୟନ୍ତ୍ରଣ। ବୁଝିଲା? ଦେଖିବା 3 ନମ୍ବର ପିଲେ ପ୍ରଶ୍ନ, ବଢ଼ିଆ ପ୍ରଶ୍ନଟିଏ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ମୁଁ ବାରମ୍ବାର କୁହେ ପିଲାମାନେ, ଯେତିକି ବି ପ୍ରଶ୍ନ ପଢ଼ଉଛି ତାକୁ ଡେଲି ଘୋଷ। ଆଉ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ ତ ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଉଛି, ଲିଙ୍କ୍ ସବୁ କ୍ଲାସେସ୍ରେ ଦିଆଯାଉଛି। ତୁମେ ଚାହିଁଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ, ଯେଉଁଠିକି ମୁଁ ତୁମମାନଙ୍କୁ ଡେଲି ଯେଉଁ କ୍ଲାସେସ୍ ହେଉଛି ସେଠି PDF provide କରୁଛି ପିଲାମାନେ, ଓନ୍ଲି ଫ୍ରିରେ। ବହୁତ ପିଲା କୁହନ୍ତି କି ସାର୍, ଆଉ କେତେ ନେଉଛନ୍ତି ଫି? ବଟ୍ not, ମୁଁ କ୍ଲିୟର୍ କରିବାକୁ ଚାହୁଁଛି, ଏମିତିକି ଦୁଇ ଚାରିଟା ଭିଡ଼ିଓରେ ବି ଏମିତି କହିଲିଣି, କାହିଁକିନା ପିଲାମାନଙ୍କ ମାଇଣ୍ଡରେ ଗୋଟେ ନେଗେଟିଭ୍ ଚାଲୁଛି କି ସାର୍ ବୋଧେ କିଛି ପଇସା ନେଉଛନ୍ତି। ନା ପିଲାମାନେ, ଫ୍ରି, ଓନ୍ଲି ଫ୍ରିରେ ତୁମକୁ PDF ଦିଆଯାଉଛି। ଓକେ, ତ କିନ୍ତୁ ଏତିକି କରିବାକୁ ପଡ଼ିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ପଡ଼ିବ। ଆଉ ଡେଲି 4ଟା ବେଳେ ଆମର ଲାଇଭ୍ କ୍ଲାସେସ୍ ହେଉଛି, 4ଟାରୁ 7:30 ଯାଏଁ କ୍ଲାସେସ୍ କଣ୍ଟିନ୍ୟୁ। ତ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ ଦେଖ, ତୁମକୁ ଗୋଟେ ଲାଇନ୍ରେ ମୁଁ ବୁଝାଉଛି ଅସ୍ତ୍ରଶସ୍ତ୍ର କ'ଣ। ମୁଁ ଆଗେ ନିଜେ କହୁଛି, ତାପରେ ଯିବା ବ୍ୟୁରୋକୁ। ହେଲା, ଅସ୍ତ୍ରଶସ୍ତ୍ର ମାନେ କ'ଣ ପିଲେ? ଦେଖ, ଯେବେ ଆମେ ପୋଖରଘାଟରେ ତୁମକୁ ପଢ଼େଇଥିଲା ଜି ପିଲାମାନେ, ପୋଖରାନରେ ଆମେ ଯେତେବେଳେ ଦ୍ୱିତୀୟ ଥର ପାଇଁ ପରୀକ୍ଷା କରିଥିଲେ ଆଟମିକ୍ ବମ୍, ତା ବର୍ଷେ ପରେ ପାକିସ୍ତାନରେ ଆଟମିକ୍ ବମ୍ ପରୀକ୍ଷା କରିଥିଲା। କାହିଁକି ନା ଯେହେତୁ ଭାରତ ପାକିସ୍ତାନ ପଡ଼ୋଶୀ, ହଁ, ଭାରତ ଚୀନ ପଡ଼ୋଶୀ, ତ ଯେତେବେଳେ ପଡ଼ୋଶୀ ରାଷ୍ଟ୍ର ଆମର ଶକ୍ତିଶାଳୀ ହେବାକୁ ଯିବ, ତ ଆମେ ନିଶ୍ଚିତ ତା ପାଖରେ ଥିବା ରାଷ୍ଟ୍ର ଗୁଡ଼ିକୁ ଶକ୍ତିଶାଳୀ ହେବାକୁ ପ୍ରଭାବ। ତ ସେଇଆକୁ କହିବା ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା। ମାନେ ଯେମିତି ତୁମ ପଡ଼ୋଶୀ ଘର ଯଦି ତୁମର ପଡ଼ୁନି, ସିଏ ଯଦି 10ଟା ଆଣିକି ଠେଙ୍ଗା ରଖିଲା, ତୁମେ ତା ଜାଣିବ ମୁଁ 9ଟା ଆଣି ତ ରଖିପାରିବି। ତ ଦ୍ୟାଟ୍ସ ତ ଦୁଇ ବା ତତ୍ତ୍ୱାଧିକ ରାଷ୍ଟ୍ର ମଧ୍ୟରେ ସାମରିକ ପ୍ରସ୍ତୁତିକୁ ନେଇ ପ୍ରତିଯୋଗିତାକୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କୁହାଯାଏ। ସାମରିକ ମାନେ ସେନାବାହିନୀର ବୃଦ୍ଧି କରିବା, ହଁ, ଗୋଳବାରୁଦ ବୃଦ୍ଧି କରିବା, ଟ୍ୟାଙ୍କ ସଂଖ୍ୟା ବୃଦ୍ଧି କରିବା, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ଯୁଦ୍ଧ ଜାହାଜକୁ ବୃଦ୍ଧି କରିବା, ତାହାକୁ ଆମେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କହିବା, ଯେଉଁଟାକି ସେନାର ସାମରିକ ବିଭାଗ ବା ସେନାର ବଳ ବା ସେନାର ମନକୁ ମଧ୍ୟ ବୃଦ୍ଧି କରିଥାଏ। ହେଲା, ବୁଝୁଛୁ ତ? ଯିବା ପରବର୍ତ୍ତୀ ପ୍ରଶ୍ନ। ମାନବିକ ନିରାପତ୍ତା କହିଲେ କ'ଣ ବୁଝ ପିଲେ? ଅଛି 2 ନମ୍ବର ପ୍ରଶ୍ନ, 4 ନମ୍ବର। ମାନବିକ ନିରାପତ୍ତା କହିଲେ କ'ଣ ବୁଝ? ବିଶ୍ୱର ସମସ୍ତ ଜନସାଧାରଣଙ୍କୁ ଭୋକ, ରୋଗ ବ୍ୟାଧି ଓ ଦମନରୁ ରକ୍ଷା କରିବାକୁ ମାନବିକ ନିରାପତ୍ତା କୁହାଯାଏ। ପ୍ରତ୍ୟେକ ବ୍ୟକ୍ତିର ଦୈନନ୍ଦିନ ଜୀବନଯାତ୍ରା ସାବଲୀଳ ଓ ନିରନ୍ତର କରିବା ଏହାର ଉଦ୍ଦେଶ୍ୟ। ପିଲେ ମନେ ରଖ, ମାନବିକ ନିରାପତ୍ତା ମାନେ ହେଉଛି, ଯେମିତି ଆମେ କହିପାରିବା, ଗୋଟେ ମଣିଷ ଯେତେ ନିଷ୍ଠୁର ଅପରାଧ କରୁନା କାହିଁକି, ତୁମମାନଙ୍କ ଆଖିରେ ଯେକୌଣସି ହେଉନା କାହିଁକି ନିଷ୍ଠୁର ଅପରାଧ, ଜଷ୍ଟ ଇମାଜିନ୍ କର, କଦାପି ହେଲେ ବି ହ୍ୟୁମାନ୍ ରାଇଟ୍ କମିଶନ ବା ମାନବ ଅଧିକାର କେବେ କହିବନି ଯେ ମଣିଷକୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି। ତ ଆମେ ଏଠି କହୁନି ଯେ ତୁମମାନଙ୍କୁ ଅପରାଧ କରିବ ଦଣ୍ଡ ଦିଆଯିବନି, ଦଣ୍ଡ ଦିଆଯିବ, କିନ୍ତୁ ମାନବ ଅଧିକାର ସଦାବେଳେ ପାଇଁ ପ୍ରୋଟେକ୍ଟ କରେ, ହେଲା, ହ୍ୟୁମାନ୍ ରାଇଟ୍ କମିଶନର, ହେଲା। କିନ୍ତୁ ଯେମିତି ଅପରାଧକୁ ସେମିତି ଦଣ୍ଡ, ଏଇଟା ଆମ ଆଇନରେ ଲେଖା ଅଛି ବା ରୁଲ୍ ଅଫ୍ ଲ। ମୁଁ ତ ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିଲି ଡେମୋକ୍ରାସିରେ, ସେ ଡେମୋକ୍ରାସିରେ ଲେଖା ହେଇଛି। ତ ରୁଲ୍ ଅଫ୍ ଲରେ ମୁଁ ତୁମକୁ ପଢ଼େଇଥିଲି। ଏଇଟା ଫାର୍ଷ୍ଟ ଇୟର୍ ବି ତୁମେ ଜାଣିଥିବ, ତ ଫଣ୍ଡାମେଣ୍ଟାଲ ରାଇଟ୍ରେ ଲେଖା ହେଇଛି, ତ ଆର୍ଟିକଲରେ ବି ଲେଖା ହେଇଛି ଆମର, ହେଲା। କିନ୍ତୁ ମାନବିକ ନିରାପତ୍ତା ମାନେ କ'ଣ? ଦେଖିବ, ଅନେକ ଗରିବ ରାଷ୍ଟ୍ର ଅଛନ୍ତି। ତୁମକୁ ବିଗତ କିଛି ଦିନ ତଳର କଥା ଗୋଟେ କଥା କହୁଛି। ଯେତେବେଳେ ଶ୍ରୀଲଙ୍କା ଥିଲା ଆମର, ଶ୍ରୀଲଙ୍କାର ପରିସ୍ଥିତି କ'ଣ ହେଲା ପିଲେ? ଶ୍ରୀଲଙ୍କା ଏତେ ଦୈନ ହେଇ ପଡ଼ିଗଲା ଯେ ସେଠି ତା'ର ଯେତିକ ନେସେସିଟି ବା ଗୋଟେ ଲୋକର ବା ଗୋଟେ ନାଗରିକର ଯେତିକି କ'ଣ ଜରୁରୀ ଆବଶ୍ୟକତା ରହିଛି ବା କ'ଣ ହ୍ୟୁମାନ୍ ନେସେସିଟି ଯେଉଁ କହିପାରିବା, ମଣିଷର ଯେଉଁ ଆବଶ୍ୟକତା ରହୁଛି, ହଁ, ତ ସେଇଟା ତାକୁ ଯୋଗେଇ ପାରିଲାନି, ଯାହାଫଳରେ ସେଇଟା ନିରାପତ୍ତା ଭୋକରେ ମଲେ। ଜଷ୍ଟ ଇମାଜିନ୍ କର, 2 ବର୍ଷ ତଳକୁ ପଡ଼ା କୋଭିଡ଼ ଟାଇମ୍ରେ ଯେତେବେଳେ ପ୍ରଥମ ଫାଷ୍ଟ ଫେଜ୍ ଲକଡାଉନ୍ ହୋଇଥିଲା, ତ ଅନେକ ଲୋକମାନେ ଖାଇବାକୁ ପାଇନଥିଲେ, ଅନେକ ଲୋକମାନେ ବହୁତ ଭୋକ ଦରିଦ୍ରରେ ମୃତ୍ୟୁ ବରଣ କରନ୍ତୁ କିମ୍ବା ଖାଇବାକୁ ଠିକ୍ସେ ପାଇନଥିଲେ। ସେଇଟା କହିପାରିବା, ସେଥିରୁ ଯଦି ଆମେ ମାନବ ବା ମଣିଷମାନଙ୍କୁ ବା ନାଗରିକମାନଙ୍କୁ ରକ୍ଷା କରିବା, ଦ୍ୟାଟ୍ସ ମାନବିକ ନିରାପତ୍ତା କୁହାଯାଏ। ତୁମେ ଅଲରେଡ଼ି ପଢ଼ିଥିବ ୱେଲଫେୟାର ଷ୍ଟେଟ୍ ପିଲାମାନେ, ଜନମଙ୍ଗଳ ରାଷ୍ଟ୍ର ଉପରେ ତୁମକୁ ପଢ଼ା ହେଇଛି ଫାର୍ଷ୍ଟ ଇୟର୍ରେ। ତ ଜନମଙ୍ଗଳ ରାଷ୍ଟ୍ର ତ ଜାଣିଛ, ଗୋଟେ ରାଷ୍ଟ୍ର ସଦାବେଳେ ପାଇଁ ଚାହେଁ ତାର ନାଗରିକମାନ କେମିତି ସବୁକିଛି ସୁବିଧା ପାଆନ୍ତୁ। ଯିବା 5 ନମ୍ବର ପ୍ରଶ୍ନକୁ। ବାରମ୍ବାର କୁହେ, ଗୋଟେ କୋଶ୍ଚିନ୍ ସହିତ ମୁଁ ଇଣ୍ଟରରିଲେଟେଡ଼ କୋଶ୍ଚିନ୍କୁ ଡିସ୍କସନ୍ କରୁଛି, ହେଲା, ତ ସପୋର୍ଟ ଦରକାର ତୁମମାନଙ୍କର। ଓକେ, ମାନବିକ ନିରାପତ୍ତାର ଦୁଇଟି ଲକ୍ଷଣ। ପ୍ରଥମ, ମାନବିକ ନିରାପତ୍ତା ରାଷ୍ଟ୍ରକେନ୍ଦ୍ରିକ ନ ହୋଇ ବ୍ୟକ୍ତିକେନ୍ଦ୍ରିକ। ମୁଁ ଯେମିତି କହିଲି କି ଗୋଟେ ମଣିଷ ଯେତେ ନିଷ୍ଠୁର ଅପରାଧ କରୁ ମଧ୍ୟ ହ୍ୟୁମାନ୍ ରାଇଟ୍ କମିଶନ କେବେ କହିବନି ମଣିଷକୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲିକି। ସେଠି କିନ୍ତୁ ରାଷ୍ଟ୍ର ବିରୋଧୀ, ଯେମିତି ତୁମେ ଜାଣିଥିବ ନିର୍ଭୟା କେସ୍ ଦିଲ୍ଲୀରେ ହେଇଥିଲା, ଓକେ, ବହୁତ ବର୍ଷ ହେଇଗଲାଣି। ଏବେ ପ୍ରାୟ 2 ବର୍ଷ ତଳେ ତାଙ୍କୁ ବୋଧେ ଫାଶୀ ଦିଆହେଲା, 20 ନା 21ରେ, I don't ହେଲା ପର୍ଟିକୁଲାର ଡେଟ୍ ରିମେମ୍ବର ନାହିଁ। ତ କିନ୍ତୁ ହ୍ୟୁମାନ୍ ରାଇଟ୍ କମିଶନ ମନା କରିଥିଲା ହେଲା ତାର। ତ ଏହା ବହୁକେନ୍ଦ୍ରିକ ବା ବହୁବିଧି ହୋଇଥିବାରୁ ସମଗ୍ର ମାନବ ଜାତିର ଖାଦ୍ୟ, ସ୍ୱାସ୍ଥ୍ୟ ଅଧିକାର ଆଦିକୁ ଗୁରୁତ୍ୱ ଦିଏ ହେଲା। ଏଇଟା ତ ଇଜି ଅଛି ପିଲେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନୂତନ ଶୀତଳ ଯୁଦ୍ଧ ଓ ପୁରାତନ ଶୀତଳ ଯୁଦ୍ଧ ମଧ୍ୟରେ କି ତାରତମ୍ୟ ଥିଲା? ପିଲେ, ଆଗେ ଶୀତଳ ଯୁଦ୍ଧ କ'ଣ ଜାଣ, what is the Cold War? ତାପରକୁ ଯିବା ନୂତନ କ'ଣ, ପୁରାତନ କ'ଣ। ତ କୋଲ୍ଡ ୱାର୍ କ'ଣ? ତମେ ଭାବୁଥିବ କି ୱାର୍ ମାନେ ଯୁଦ୍ଧ ଆସିଲା ମାନେ ଯେଉଁଠିକି ମାନେ ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ପିକ୍ଚର ଯେମିତି ଦେଖିଥିବ, ସେକଡ଼ୁ ସୈନ୍ୟମାନେ ଆସି ଆଟାକ୍ କରିବେ, ଏକଡ଼ୁ ଆସି ସୈନ୍ୟମାନେ ଆଟାକ୍ କରିବେ। That's not Cold War, ସେଇଟା ନୁହେଁ। କୋଲ୍ଡ ୱାର୍ ହେଉଛି ପିଲାମାନେ ଯେମିତି କ'ଣ କୂଟନୈତିକ କହିପାରିବା ଆମେ ତମ ନାଁରେ, ଯେମିତିକି ପଡ଼ୋଶୀ ରାଷ୍ଟ୍ର ସବୁବେଳେ ପାଇଁ ଦେଖିବ ଆମେରିକା ଆଉ ସୋଭିଏତ ରୁଷ ମଧ୍ୟରେ କୋଲ୍ଡ ୱାର୍ ହୁଏ ହେଲା। କୋଲ୍ଡ ୱାର୍ ମାନେ ଦେଖିବ କୂଟନୈତିକ କ୍ଷେତ୍ରରେ ଯଦି ଆମର ୟୁଏନ୍ ଯେଉଁ ୟୁନାଇଟେଡ୍ ନେସନ୍ ଅଫ୍ ଅର୍ଗାନାଇଜେସନ୍ ଯେଉଁ ଅଛି, ଏଇ ବିଷୟରେ ଯେମିତି ମୁଁ ପଢ଼େଇଥିଲି, ସଂଘ ଜାଣିଛ ନା ନାହିଁ, ଜାତି ସଂଘ ଗୋଟେ ଅଛି, ସେଠି ଯେମିତି କୂଟନୈତିକ କ୍ଷେତ୍ରରେ ଆମେ ତାଙ୍କୁ ଦବାଇବା, ସିଏ ଯେମିତି ଆମକୁ ଦବାଇବେ ରାଷ୍ଟ୍ରମାନଙ୍କୁ ହେଲା। ସବୁବେଳେ ପାଇଁ ଦେଖିବ ମାନେ ଯେଉଁଟା କୂଟନୈତିକ କ୍ଷେତ୍ରରେ ସମାଲୋଚନା କରିବା, ଆମେ ଆମ ଦେଶରେ ବସି ପାକିସ୍ତାନ କଥା କହିବା, ପାକିସ୍ତାନ ଦେଶରେ ବସି ଆମ ବିଷୟରେ ସମାଲୋଚନା କରିବା, that is called Cold War ହେଲା। ଆମେ କହିବାନି ଯେ ଯେଉଁଟାକି ଅସ୍ତ୍ର ଶସ୍ତ୍ର ୟୁଜ୍ ହେଉଛି ତାକୁ କୋଲ୍ଡ ୱାର୍ ହେଲା। ତ ଦେଖିବା ନୂତନ କ'ଣ, ପୁରାତନ କ'ଣ। ନୂତନ ଶୀତଳ ଯୁଦ୍ଧରେ, ଓକେ, ନୂତନ ଶୀତଳ ଯୁଦ୍ଧରେ ଉଭୟ ପକ୍ଷର ସହଯୋଗୀ ରାଷ୍ଟ୍ରମାନେ ସକ୍ରିୟ ଭାବେ ଜଡ଼ିତ ହୋଇନଥିଲେ, ମାତ୍ର ପୁରାତନ ଶୀତଳ ଯୁଦ୍ଧରେ ଉଭୟ ପକ୍ଷର ସହଯୋଗୀ ରାଷ୍ଟ୍ରମାନେ ସକ୍ରିୟ ଭାବେ ଜଡ଼ିତ ହୋଇଥିଲେ। ନୂତନ ଶୀତଳ ଯୁଦ୍ଧ ଦୁଇ ମହାଶକ୍ତି ମଧ୍ୟରେ ଉତ୍ତେଜନା ଓ ଦ୍ୱନ୍ଦ୍ୱ ପରି, ଯେମିତି କହିଲି ଆମେରିକା ଓ ସୋଭିଏତ ରୁଷ ହେଉଛି ଦୁଇ ମହାଶକ୍ତି, ଦ୍ୱନ୍ଦ୍ୱ ପରିପ୍ରକାଶ ପାଇଥିଲା, ମାତ୍ର ପୁରାତନ ଶୀତଳ ଯୁଦ୍ଧ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସେତେ ବ୍ୟାପକ ନଥିଲା। ତୃତୀୟ ପଏଣ୍ଟ ପିଲେ, ନୂତନ ଶୀତଳ ଯୁଦ୍ଧରେ ପରମାଣୁ ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ମାତ୍ର ପୁରାତନ ଶୀତଳ ଯୁଦ୍ଧରେ ଏହି ପ୍ରତିଯୋଗିତା ସେତେ ବ୍ୟାପକ ନଥିଲା ପିଲାମାନେ। ତ ଏଇଟା ଯେଉଁ କୋଲ୍ଡ ୱାର୍ କଥା କହିଲି ପିଲେ, ଗ୍ୟାରେଣ୍ଟେଡ଼ ଏ ବର୍ଷ ଆସିବ, ମୁଁ ତୁମକୁ ଲେଖିକି ଦେଉଛି। ଏ ବର୍ଷ 2023 ବୋର୍ଡ଼ ଏକ୍ଜାମରେ ଆଜିଠୁ ଲେଖିକି ନିଅ, କୋଲ୍ଡ ୱାର୍ ଗ୍ୟାରେଣ୍ଟି ଆସିବ ପିଲାମାନେ ହେଲା। ଯିବା 7 ନମ୍ବର ପ୍ରଶ୍ନକୁ ପିଲେ। ପାଖାପାଖି ଆଜି 2 ମାର୍କିଆ ପ୍ରଶ୍ନ 10ଟି କି 15ଟି ଆଲୋଚନା କରିବା, ଯେଉଁଟାକି ସିଲେକ୍ସନ୍ ଅଛି ୟୁନିଟ୍ ପଞ୍ଚମ ୟୁନିଟ୍ର, କାହିଁକିନା ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ପଞ୍ଚମ ୟୁନିଟ୍ର। ଯେମିତି MCQ 70ଟି ଅଛି, ସେମିତି 2 ମାର୍କିଆ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ଏବଂ ସିଲେକ୍ଟେଡ଼ ପ୍ରଶ୍ନ, କାହିଁକିନା ଯେହେତୁ 2 ବର୍ଷ ହେଲାଣି ତୁମର ଏ ପରୀକ୍ଷାରେ ବା ଏଗୁଡ଼ିକ ନଥିଲା, ତ ଏ ବର୍ଷ ହୁଏତ ଅଛି, ଯେମିତି ଆସିବା କଥା ଗ୍ୟାରେଣ୍ଟେଡ଼ ଭିତରୁ ଅଧିକ ପ୍ରଶ୍ନ ଆସିବ, ସେଥିପାଇଁ ତୁମକୁ ପ୍ରିପେୟାର ହିଁ ହେବାକୁ ପଡ଼ିବ। ତ ଦେଖ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ'ଣ? ଯେମିତି ଏବେ ତୁମକୁ କହିଲି କ'ଣ ୟୁଏନ୍ଏ କଥା କହିଲି, ଏଇଟା ହେଉଛି ବିଶ୍ୱ ସ୍ୱାସ୍ଥ୍ୟ WHO। ଯେତେବେଳେ କୋଭିଡ଼ ଚାଲିଥିଲା WHO ବହୁତ ଆକ୍ଟିଭ ଥିଲା। ଓକେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏହା ମିଳିତ ଜାତିସଂଘର ଏକ ସଂସ୍ଥା ଅଟେ। ସମଗ୍ର ବିଶ୍ୱର ରୋଗ ବ୍ୟାଧି ନିବାରଣ, ବିଶେଷ କରି ସଂକ୍ରାମକ ରୋଗର ନିୟନ୍ତ୍ରଣ କରିବା ପାଇଁ। ଯେମିତି କୋଭିଡ଼ ଟାଇମ୍ରେ ଦେଖିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେମିତି ଆକ୍ଟିଭ ଥିଲା, ଭ୍ୟାକ୍ସିନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗର କାରଣଠୁ ଆରମ୍ଭ କରି କୋଭିଡ଼ର ତ ବିଭିନ୍ନ ପ୍ରକାର କଜେସ୍ଠୁ ଆରମ୍ଭ କରି କେମିତି ବ୍ୟାପୁଛି, କ'ଣ ହେଉଛି, ତାକୁ କେମିତି ଅଟକେଇ ପାରିବା। ତ ସେ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କେବଳ କୋଭିଡ଼ ନୁହଁ, ଯେତେ ବି ଆସିଛି ମାରାତ୍ମକ ରୋଗ, ହଇଜାଠୁ ଆରମ୍ଭ କରି, ବସନ୍ତଠୁ ଆରମ୍ଭ କରି, ପୋଲିଓଠୁ ଆରମ୍ଭ କରି, ତୁମେ ଯେବେ ବି ଦେଖ ପିଲାମାନେ, ଯେତେବେଳେ ଯେଉଁ ରୋଗ ବି ଆଉ ମଙ୍କି ପକ୍ସର ଯେଉଁ ଯେତେବେଳେ ଯେଉଁ ରୋଗ ଗୁଡ଼ିକ ମାରାତ୍ମକ ବ୍ୟାପିଛି, ସେ ସମୟରେ WHO ବହୁତ ଆକ୍ଟିଭ ଥାଏ। ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି କ'ଣ? ହଁ, ତ ପିଲେ, ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି କ'ଣ? 1963 ମସିହାରେ ସୋଭିଏତ ରୁଷ, ଯୁକ୍ତରାଷ୍ଟ୍ର ଆମେରିକା ଓ ଇଂଲଣ୍ଡର ପ୍ରତିନିଧିମାନେ ଏହି ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହାକୁ ସେଇ ବର୍ଷ ଅକ୍ଟୋବର ମାସରେ ସ୍ୱୀକୃତି ମିଳିଥିଲା। ଆଣବିକ ପରୀକ୍ଷଣ ନିଷିଦ୍ଧ ମାନେ ଆଟମିକ୍ ବମ୍ ଯେଉଁଟା କହୁଛେ, ଯେମିତିକି ଆମେରିକା ପକାଇଥିଲା ହିରୋସୀମା ନାଗାସାକିରେ ସେକେଣ୍ଡ ୱାର୍ଲଡ ୱାର୍ ବେଳେ ହେଲା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ହେଇଥିଲା, ତ ହିରୋସୀମା ନାଗାସାକିରେ କ'ଣ ହେଇଥିଲା ନା ପାର ଯେଉଁ ବୋମା ପଡ଼ିଥିଲା ହେଲା, ବୁଝିହେଉଛି ତ? ତ ସେଇଥିପାଇଁ ତ ଇଂଲଣ୍ଡ ଆଉ ଆମେରିକା ଯେଉଁ ଆଟମିକ୍ ବମ୍ର ବା ଯେଉଁ ଆଣବିକ ପରୀକ୍ଷା ନ କରିବା ପାଇଁ, ତ ସେଥିପାଇଁ ସେମାନେ ନିଷିଦ୍ଧ କେମିତି କରେ ସେ ଚୁକ୍ତି ଗୋଟେ ସାଇନ୍ କରିଥିଲେ। ପିଲେ, ତୁମର ବହୁତ ମନରେ ଡାଉଟ୍ ଥିଲା କି ସାର୍ ସଲ୍ଟ ୱାନ୍ କ'ଣ, ସଲ୍ଟ ଟୁ କ'ଣ, ଷ୍ଟାର୍ଟ ୱାନ୍ କ'ଣ, ଷ୍ଟାର୍ଟ ଟୁ କ'ଣ? ତ ଦେଖ, ସଲ୍ଟ ୱାନ୍ କ'ଣ ଫାର୍ଷ୍ଟ। ବହୁତ ଥର ଏମ୍ସିକ୍ୟୁରେ ଡ୍ୟାସ୍ ମାନେ ପଡ଼ିଛି ସଲ୍ଟ ୱାନ୍, ସଲ୍ଟ ୱାନ୍। ତ ବହୁତ ପିଲା କହୁଛନ୍ତି ସାର୍ ସଲ୍ଟ ୱାନ୍ କ'ଣ? ମୁଁ ତୁମକୁ କହିଥିଲି ଯେତେବେଳେ 2 ନମ୍ବରିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ସେତିକିବେଳେ ତୁମ ଡାଉଟ୍ଟା କ୍ଲିୟର କରିବି ହେଲା। ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ ବିପଜ୍ଜନକ। ମୁଁ ଫାଷ୍ଟରୁ କହିଛି, ସୋଭିଏତ ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକା ଦୁଇଟି ବଡ଼ କ'ଣ ମାନେ ଶକ୍ତି, ମହାସଂଘ, ମହାଶକ୍ତି ପିଲେ ହେଲା। ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ ବିପଜ୍ଜନକ ଓ ବିଧ୍ୱଂସକାରୀ ପରମାଣୁ ଅସ୍ତ୍ର ସୀମିତ କରିବା ପାଇଁ ସାମରିକ କୌଶଳ ଶସ୍ତ୍ର ସୀମିତ ସନ୍ଧିରେ 1972 ମସିହାରେ ସ୍ୱାକ୍ଷର କରିଥିଲେ। କ'ଣ ହେଇଛି ନା, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷ ତାଙ୍କର ଯେଉଁ ପରମାଣୁ ଅସ୍ତ୍ର ଥିଲା, ତାକୁ କଣ୍ଟ୍ରୋଲରେ ରଖିବା ପାଇଁ, ଧର ଯେତିକି ଆବଶ୍ୟକ ସେତିକି ନା ଅଧିକ କରିବେନି, ନା କି ଆ ପରଠୁ ଅଧିକ ଆଉ ପରୀକ୍ଷା କରିବେନି, ସେଥିପାଇଁ ଯେଉଁ ଚୁକ୍ତିରେ 1972 ମସିହାରେ ଗୋଟେ ସାଇନ୍ କରିଥିଲେ ବା ଦସ୍ତଖତ ହୋଇଥିଲା ଗୋଟେ କଣ୍ଟ୍ରାକ୍ଟରେ, ତାକୁ ଆମେ ସଲ୍ଟ ୱାନ୍ କହିପାରିବା। ପିଲେ, ସଲ୍ଟ ଟୁ ଆସିଲା କ'ଣ? 1972 ମସିହାରେ ସ୍ୱାକ୍ଷରିତ ହେବା ପରେ ପୁନର୍ବାର 1979 ମସିହା ମେ ମାସରେ ଆମେରିକାର ରାଷ୍ଟ୍ରପତି ଓ ସୋଭିଏତ ରୁଷର ରାଷ୍ଟ୍ରପତିଙ୍କ ମଧ୍ୟରେ ସଲ୍ଟ ଟୁ ସ୍ୱାକ୍ଷରିତ ହୋଇଥିଲା। ଏହାର ସମୟସୀମା 1985 ପର୍ଯ୍ୟନ୍ତ ଥିଲା। ଯେଉଁ ସଲ୍ଟ ୱାନ୍ ହେଇଥିଲା, ତାପରେ ପୁଣି ସଲ୍ଟ ଟୁ ହେଇଥିଲା 1972 ମସିହାରେ, ପୁନର୍ବାର ପୁଣି ହେଇଥିଲା 1979 ମସିହାରେ। ପ୍ରଥମ ହେଲା 1972, ସେକେଣ୍ଡ ଥର ହେଲା 1979 ମସିହାରେ। କାହିଁକି ହେଲା ନା, ଯେତେବେଳେ କି ରାଷ୍ଟ୍ରପତି ଆମେରିକାର, ସୋଭିଏତ ରୁଷ ରାଷ୍ଟ୍ରପତି କିଛି ତାଙ୍କର ସ୍ୱାକ୍ଷର କରିଥିଲେ ଏବଂ ସେଇ ଯେଉଁ ପରମାଣୁ ଚୁକ୍ତି ବିହୀନକୁ ଆଉ ଟିକେ କ'ଣ କରିଥିଲେ, ଆଣବିକ ଶକ୍ତିର ବିହୀନକୁ ଆଉ ଟିକେ ପୋଷ୍ଟପୋନ୍ ସତି ଆଉ ଟିକେ ଘୁଞ୍ଚେଇ ଦେଇଥିଲେ ସମୟସୀମା। ଓକେ, ତ ମୁଁ ଯେମିତି ତୁମକୁ କହିଥିଲି ପିଲେ, ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ଦେଖୁଛ କେଉଁ ଭଳିଆ ପ୍ରଶ୍ନ, ମାନେ ଯେଉଁଗୁଡ଼ାକି ହାଇ ଲେବୁଲ୍ ପ୍ରଶ୍ନ ଆଜିର ଗୁଡ଼ିଏ ପ୍ରଶ୍ନ ଗୁଡ଼ିକ ଅଛି। ତ ଆଜିର କ୍ଲାସ୍ରେ ବି ଅନେକ ଗୁଡ଼ିଏ ପ୍ରଶ୍ନ ଡିସ୍କସନ୍ କଲେ, ମାତ୍ର 10ଟି। ଭାବିବନି ଯେ ମାତ୍ର 10ଟି ସାର୍ କଲେ ନା ପିଲେ, ଏଇ 10ଟିକୁ ତୁମେ ଘୋଷିବାକୁ ଦରକାର। ଏଇ 10ଟିରେ ନିହାତି ଦୁଇଟି ପ୍ରଶ୍ନ 2023ରେ ପାଇବ। ଗୋଟେ ଶୀତଳ ଯୁଦ୍ଧ ଆଉ ସଲ୍ଟ ୱାନ୍ ସଲ୍ଟ ଟୁ ଭିତରୁ ନିଶ୍ଚିନ୍ତ ପାଇବ। ଅସ୍ତ୍ର ଅସ୍ତ୍ର ନିରସ୍ତ୍ରୀକରଣ ନିଶ୍ଚିନ୍ତ ପାଇବ ପିଲେ। 2 ମାର୍କିଆ 3 ମାର୍କିଆରେ ଗ୍ୟାରେଣ୍ଟି ଏଇଭଳି ପ୍ରଶ୍ନ ପାଇବ ପିଲେ, ହେଲା। ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା, ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ଥିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଥିଲା ପିଲାମାନେ। ତ ନିଶ୍ଚିନ୍ତ ଭାବରେ କେଉଁଭଳି ଲାଗୁଛି ତ କ୍ଲାସ୍ ସମସ୍ତେ କମେଣ୍ଟ କରୁଛ ପିଲେ, ଭ୍ୟାଲୁଏବୁଲ୍ କମେଣ୍ଟ କରିବ। ତାର ଟିକେ ସପୋର୍ଟ ବି ଦରକାର ତୁମମାନଙ୍କର। ୱିଦାଉଟ୍ ସପୋର୍ଟରେ ମୁଁ କିଛି ହିଁ ହେଇପାରିବିନି ପିଲେ। ଯାହା ବି ଆଜି ଯାକେ ବି ଯାହା ବି କିଛି ଆମର ହେଇଛି ପିଲାମାନେ, ଚ୍ୟାନେଲ୍ ଗ୍ରୋ କରିଛି, ସେ ହେଉଛି ତୁମମାନଙ୍କ ପାଇଁ, ହେଲା। ତ ନିଶ୍ଚିନ୍ତ ସପୋର୍ଟ ଦରକାର ତୁମମାନଙ୍କର, ହେଲ୍ପ ଦରକାର ତୁମମାନଙ୍କର, ମୁଁ ବାରମ୍ବାର କହିଛି। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ, ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ତୁମମାନେ ଜଏନ୍ ହେଇଯାଇପାରିବ ପିଲାମାନେ। ଆଉ ପିଲେ, thank you for all watching, ହେଲା। Thank you, thank you for all watching and join.